ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ବିଶେଷ ହିତଚିନ୍ତକ ଅଭିଯାନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସଂସ୍କୃତି ସନ୍ତାର, ଗୋବଂଶ ରକ୍ଷା, ନାରୀ ସଶକ୍ତିକରଣ, କୁଟୁମ୍ବ ପ୍ରବୋଧନ, ପରିବେଶ ସୁରକ୍ଷା, ମଠ ମନ୍ଦିର ପ୍ରତିଷ୍ଠା, ହିନ୍ଦୁମାନଙ୍କୁ ସୁସଂଗଠିତ କରିବା। 2024 ମସିହାରେ ବିଶ୍ୱହିନ୍ଦୁ ପରିଷଦ ସ୍ଥାପନାର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ପକ୍ଷରୁ ସାମୂହିକ ହିତ ଚିନ୍ତନ ଅଭିଯାନ କାର୍ଯ୍ୟକ୍ରମ ନଭେମ୍ବର 6 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 20 ତାରିଖରେ ଉଦଯାପିତ ହୋଇଛି। ଏହା ମଧ୍ୟରେ ସମାଜରେ ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କ ସୁଦୃଢ଼ କରି ସେମାନଙ୍କୁ ସମୃଦ୍ଧ ହିନ୍ଦୁ ପ୍ରଦେଶ ଗଠନ ଓ ରାଷ୍ଟ୍ରହିତ ନିମନ୍ତେ ମତ ବିନିଯୋଗ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ସଭାପତି ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, ରାଷ୍ଟ୍ର ଧର୍ମରକ୍ଷା ସମ୍ପର୍କ ପ୍ରମୁଖ ଅଜୟ ଦାସ, ଜିଲ୍ଲା ସମ୍ପାଦକ ନଳିନୀକାନ୍ତ ଓଝା, ସାମାଜିକ ସୁରକ୍ଷା ପ୍ରମୁଖ ପ୍ରଫୁଲ୍ଲ କୁମାର ଦୁବେ, ବଜରଙ୍ଗୀ ଦଳ ପ୍ରମୁଖ ଶ୍ୟାମପ୍ରସାଦ ରାୟ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ ନନ୍ଦ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ଟିକେ ଆଜ୍ଞା, ହଁ ଚାଲ।
ଅଜୟ ଦାସ, ବିଶ୍ୱହିନ୍ଦୁ ପରିଷଦ ଓଡ଼ିଶା ପ୍ରଦେଶର ଧର୍ମାଚାର୍ଯ୍ୟ ସମ୍ପର୍କ ବିଭାଗ ଦାୟିତ୍ୱରେ ଅଛି। ଆଉ ଏଥର ବିଶେଷ ଅଭିଯାନ, ପ୍ରତି 3 ବର୍ଷରେ ଥରେ ହିତଚିନ୍ତକ ଅଭିଯାନ ହେଉଛି। ଆଉ ଏ ହିତଚିନ୍ତକର ପ୍ରତି ଗାଁ ଗାଁରେ ପ୍ରତ୍ୟେକ ପରିବାରରୁ ଆମର ହିତଚିନ୍ତକ ବାହାରନ୍ତୁ ଏବଂ ଏଇ ହିତଚିନ୍ତକମାନଙ୍କର ସଂଗଠନ ପାଇଁ ତାର ଗୋଟେ ସମ୍ମିଳନୀ ହେବ ଏବଂ ସବୁ ଗାଁ ଗାଁରେ ଆମର ସତ୍ସଙ୍ଗ ଆରମ୍ଭ ହେଉ, ୟା ପାଇଁ ମଧ୍ୟ ପ୍ରୟାସ ରହିବ। ଆଉ ହିତଚିନ୍ତକ ହେବା ଦ୍ୱାରା ଆମେ କେବଳ ଟଙ୍କା ସଂଗ୍ରହ କରୁନୁ, ଏହାଦ୍ୱାରା 20 ଟଙ୍କା ମାତ୍ର ଶୁଳ୍କ ଦେଉଛନ୍ତି, କିନ୍ତୁ ତାଙ୍କ ମନରେ ଭାବନା ଆସୁଛି ମୁଁ ଜଣେ ହିନ୍ଦୁ, ଗର୍ବର ସହିତ ସ୍ୱାମୀ ବିବେକାନନ୍ଦ କହ ବୋଲି ହିନ୍ଦୁ। ତେଣୁ ଆମେ ଜଣେ ହିନ୍ଦୁ, ଆମେ କୌଣସି ମତପଥ ସମ୍ପ୍ରଦାୟରେ ବିଶ୍ୱାସ କରୁନୁ। ଆମର ହିନ୍ଦୁତ୍ୱ ହେଉଛି ଏକ ଜୀବନ ପଦ୍ଧତି, ସମ୍ପ୍ରଦାୟ ହେଉଛି ଉପାସନା ପଦ୍ଧତି। ହିନ୍ଦୁ କୌଣସି ଏକା ଉପାସନା ପଦ୍ଧତି ନାହିଁ। ଯେମିତି ବୌଦ୍ଧ, ଜୈନ, ଶିଖ ଇଏ ହେଉଛନ୍ତି ଭାରତୀୟ ସମ୍ପ୍ରଦାୟ, ସେମିତି ହିନ୍ଦୁ ହେଉଛି ସମଗ୍ର ଭାରତରେ ରହୁଥିବା ହିନ୍ଦୁମାନଙ୍କର ସଂଗଠନ ଏଇଟା। ସେମିତି ବୈଦେଶିକ ସମ୍ପ୍ରଦାୟ ମୁସଲମାନ, ଖ୍ରୀଷ୍ଟିଆନ, ସେମାନେ ବାହାରୁ ଆସିଛନ୍ତି, ସେମାନେ ବୈଦେଶିକ ସମ୍ପ୍ରଦାୟ, ସେମାନେ ଧର୍ମ ନୁହନ୍ତି। ଏ ଧର୍ମର ବ୍ୟାଖ୍ୟା ବିଷୟରେ ହିନ୍ଦୁତ୍ୱ ହେଉଛି ଏକ ରାଷ୍ଟ୍ରୀୟତ୍ୱ ଏବଂ ହିନ୍ଦୁ ହେଉଛି ଗୋଟେ ଧର୍ମ, ମାନବ ଧର୍ମ। ପ୍ରତ୍ୟେକ ସମ୍ପ୍ରଦାୟର କେହି ନା କେହି ଜଣେ ସ୍ରଷ୍ଟା ଅଛନ୍ତି, କିନ୍ତୁ ୟାର କୌଣସି ସ୍ରଷ୍ଟା, ହିନ୍ଦୁତ୍ୱର କେହି ସ୍ରଷ୍ଟା ଜଣେ ବ୍ୟକ୍ତିଗତ ଭାବରେ ନାହିଁ, କିନ୍ତୁ ସମସ୍ତଙ୍କର ସ୍ରଷ୍ଟା ଅଛି, ତାଙ୍କର ଉପାସନା ପଦ୍ଧତି ଅଛି, ତାଙ୍କର ବହି ଅଛି। କିନ୍ତୁ ଏ ଆମେ ଚାହୁଁଛୁ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ। ବିଶ୍ୱରେ ଜନ୍ମ ହୋଇଥିବା ପ୍ରତ୍ୟେକ ଭାରତ ମାର କୂଳରେ, ବିଶ୍ୱ ଧରିତ୍ରୀ ମାତାର କୂଳରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ହିନ୍ଦୁ।
କେତେ ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ?
ଇଏ କାର୍ଯ୍ୟକ୍ରମ ଆମର ଆଗାମୀ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏ 6 ତାରିଖ ଆଜିଠୁ ଆରମ୍ଭ ହେଲା, 20 ତାରିଖ ପର୍ଯ୍ୟନ୍ତ ଚାଲିବ, 15 ଦିନ କ୍ୟାମ୍ପ ଏଟା। ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଏଇ ହିନ୍ଦୁ ହିତଚିନ୍ତକ ବର୍ତ୍ତମାନ ଅଭିଯାନ ଆମେ ନେଇଛୁ। ଆଉ ଏ ଅଭିଯାନ ଦ୍ୱାରା ଆମେ ସମସ୍ତଙ୍କୁ ସଂଗଠିତ କରିବୁ, ଏହି ଉଦ୍ଦେଶ୍ୟ ଲକ୍ଷ୍ୟ ରଖାହେଇଛି, ହିନ୍ଦୁମାନଙ୍କୁ ସଂଗଠିତ।
ଠିକ୍।
କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆପଣମାନଙ୍କୁ ଯେଉଁ ଆମେ ଆବାହନ କରିଛୁ, ଆମର ଏଠି ନୂଆ କରି ଖୋଲିଛି ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟାଳୟ ଏବଂ ଆଜି ହେଉଛି ବିଶେଷ ହିତଚିନ୍ତକ ଅଭିଯାନ କାର୍ଯ୍ୟକ୍ରମ, ଯାହାକି ପ୍ରତି 3 ବର୍ଷରେ ଥରେ ଆମେ ଲୋକମାନଙ୍କ ଠାରୁ ସ୍ୱଇଚ୍ଛାରେ କିଛି ଅର୍ଥ ସଂଗ୍ରହ କରିଥାଉ। ଉଦ୍ଦେଶ୍ୟ ଅର୍ଥ ସଂଗ୍ରହ କରିବା ଯେତିକି, ତାଠାରୁ ଅଧିକ କଥା ହେଲା ଆପଣମାନଙ୍କୁ ବା ଜନସାଧାରଣଙ୍କୁ ବିଶ୍ୱହିନ୍ଦୁ ପରିଷଦ ସହିତ ସାମିଲ କରିବା। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ବିଶେଷ ହିତଚିନ୍ତକ ଅଭିଯାନ ଗତି କରେ। ଗୋଟିଏ କଥା ହେଲା ବ୍ୟକ୍ତିଗତ, ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ, ଆପଣଙ୍କୁ ଅନୁରୋଧ କଲୁ, ଆପଣଙ୍କ ପରିବାରର 5 ଜଣ ସଦସ୍ୟ ଅଛନ୍ତି, 5 ଜଣ ସଦସ୍ୟଙ୍କୁ ଆପଣ ସାମିଲ କରନ୍ତୁ। ଆପଣ ଅନିଚ୍ଛା ପ୍ରକାଶ କଲେ, ତେଣୁ ଜଣେ ବ୍ୟକ୍ତି ଠାରୁ ମଧ୍ୟ ଆମେ ଅର୍ଥ ସଂଗ୍ରହ କରିବୁ। ଦ୍ୱିତୀୟ କଥା ହେଲା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବ୍ୟକ୍ତିମାନଙ୍କ ପାଇଁ, ଗ୍ରାମାଞ୍ଚଳର ବ୍ୟକ୍ତିମାନଙ୍କ ପାଇଁ 20 ଟଙ୍କିଆ କୁପନ ରଖାହେଇଛି, ସହରାଞ୍ଚଳ ପାଇଁ 100 ଟଙ୍କିଆ ରଖାହେଇଛି। ସହରାଞ୍ଚଳରେ ଯଦି କେହି ଅନିଚ୍ଛା ପ୍ରକାଶ କଲା 100 ଟଙ୍କା ଦେବା ପାଇଁ, ତଥାପି ଆମେ ତାକୁ 20 ଟଙ୍କାର କୁପନ ନେଇକି ମଧ୍ୟ ଆମେ ସାମିଲ କରିବୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ଚାଲେ, ଏଗୁଡ଼ା ସିଧାସଳଖ ଯେଉଁଦିନ ଯେତିକି ଅର୍ଥ ଆଦାୟ ହୁଏ ସେଇଦିନ ସେତିକି ଅର୍ଥ ହିଁ ଡିପୋଜିଟ୍ ହୁଏ। ଆଉ ବିଶେଷ କରି ଆର ଦିନଟା ବି ମାନେ 2 ଘଣ୍ଟା ମଧ୍ୟ ଏପଟ ସେପଟ ହେବ ନାହିଁ। ତେଣୁ ଏହା ରାଷ୍ଟ୍ର ପାଇଁ ସମର୍ପିତ। ଆମର ଯେଉଁ ବିଭିନ୍ନ ସେବା କାର୍ଯ୍ୟ ଚାଲିଛି, ଅନାଥ ଆଶ୍ରମ ଚାଲିଛି, ବେଦ ବିଦ୍ୟାଳୟ ଚାଲିଛି, ସଂସ୍କୃତ ବିଦ୍ୟାଳୟ ମହାବିଦ୍ୟାଳୟ ଚାଲିଛି, ଏକଲ ବିଦ୍ୟାଳୟ ଚାଲିଛି, ଛାତ୍ରାବାସ ଚାଲିଛି, ଅନାଥ ଆଶ୍ରମ ଚାଲିଛି, ଗୋଶାଳା ଚାଲିଛି, ଔଷଧାଳୟ ଚାଲିଛି, ସିଲେଇ ଶିକ୍ଷା କେନ୍ଦ୍ର ଚାଲିଛି, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଚାଲିଛି।
ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ମଧ୍ୟ ହେଉଛି ଆମର କୁଜଙ୍ଗ ବାଲିଆଠାରେ। ଏ ସବୁ କାର୍ଯ୍ୟରେ ହିଁ ଏହି ଅର୍ଥ ବିନିଯୋଗ ହୁଏ ଏବଂ ବିଶେଷ କରି ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯେଉଁ କାର୍ଯ୍ୟକ୍ରମ ମାନେ ଅଛନ୍ତି, ସେମାନେ ନିଷ୍ଠାପର ଏବଂ ସଚ୍ଚୋଟତା ଭିତ୍ତିରେ ଏହି କାର୍ଯ୍ୟକ୍ରମକୁ ନିର୍ବାହ କରିଥାନ୍ତି।